ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଅର୍ଗସ୍ ଟିଭିକୁ ଧନ୍ୟବାଦ ଦେଉଛି। ନାରୀମାନଙ୍କ ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ନାରୀ ଶକ୍ତି। ପ୍ରଥମରେ ସମସ୍ତେ ଭାବିଥିଲେ ଗୋଟେ ଏପିସୋଡ଼ କିମ୍ବା ଦୁଇଟା ଏପିସୋଡ଼ ହେଲେ ସରିଯିବ, କିନ୍ତୁ ଏଇ ଚତୁର୍ଥ ଭାଗରେ ସେ ଆଉ ଥରେ ଓଡ଼ିଶାର ସମସ୍ତ ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁମାନେ ଗ୍ରାମ୍ୟ ଅଞ୍ଚଳରେ ରହୁଛନ୍ତି, ବହୁତ ଦୂରାନ୍ତ ଅଞ୍ଚଳରେ ରହୁଛନ୍ତି, ସେଇଠି ପହଞ୍ଚିକି ତାଙ୍କର ଯେଉଁ ନାରୀ ସୁଲଭ ପ୍ରତିଭା ରହିଛି, ତାଙ୍କୁ ସେମାନେ ପ୍ରକାଶ କରିକି ସାରା ବିଶ୍ୱ ସାମ୍ନାରେ ଆଣୁଛନ୍ତି। ତ ମୁଁ ଅର୍ଗସ୍ ଟିଭିକୁ ଧନ୍ୟବାଦ ଦେଉଛି, ତାଙ୍କର ଏଣ୍ଟାୟାର ଟିମ୍କୁ, ଏବଂ ସର୍ବରୁ ଅଧିକ ମୁଁ ଧନ୍ୟବାଦ ଦେବି ସେଇ ମାଆମାନଙ୍କୁ ଯେଉଁମାନେ ଏଇ ସବୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେଇଟା ହେଉଛି ସବୁଠୁ ବଡ଼। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମରେ ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଭାଗ ନିଅନ୍ତୁ, ନିଜର ପ୍ରତିଭାକୁ ସୁଯୋଗ ଦିଅନ୍ତୁ, ପରିବାରର ନିଜ ଲୋକକୁ ଗର୍ବିତ ଅନୁଭବ କରନ୍ତୁ।
ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।